ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। କଚବାଡ଼ି ପଞ୍ଚାୟତ ବୁଢ଼ାପଙ୍କା ଗାଁ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବିଦ୍ୟାଳୟକୁ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଫଳରେ ପିଲାଙ୍କୁ କାନ୍ଧରେ ବସାଇ ନଦୀ ପାର କରି ଖଜୁରୀପଦା ବିଦ୍ୟାଳୟକୁ ନେଉଛନ୍ତି ଅଭିଭାବକ। ଆଉ କିଛି ସ୍କୁଲ ପିଲା ବହି ବସ୍ତାନି ଧରି ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ତୁରନ୍ତ ଏହି ନଦୀ ଉପରେ ପୋଲ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଓ ଜନପ୍ରତିନିଧି। ସେହିପରି ଗଦାପୁର ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ପାପାଇଜୁ ପୋଲ ଉପରେ 3 ଫୁଟର ପାଣି ପ୍ରଭାବିତ ହେଉଛି। ଫଳରେ କଟାମା ଓ ଗରଡ଼ମା ପଞ୍ଚାୟତ ସମେତ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ବଢ଼ିଥିବା ଯୋଗୁଁ ଲୋକମାନେ ନିଜ ନିଜ ବାଇକ୍ ବୋହି ନେଇ ପୋଲ ପାର ହେଉଥିବା ଦେଖିବାକୁ ମିଳିଛି। ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଠଟିଙ୍କ report, The Republic Odisha 24 News.